ବର୍ତ୍ତମାନ ଡଙ୍ଗୁ ବର୍ତ୍ତମାନ ଦୋଳି ଖେଳି ଭଲ ଲାଗୁଛି। ଏ ବର୍ତ୍ତମାନ ଭଲ ଲାଗୁଛି ନା ଦୋଳି?
ଡର ଲାଗୁଛି? ଡର ଲାଗୁଛି? ଡର ଲାଗୁନି? ତାକୁ ଝୁଲେନି, ତାକୁ ଟୋଟାଲ ଡର ନାହିଁ।
ଏଇ।
ସେପୁଟିଆ କନା। ହଁ ଧନ, ଡର ଲାଗୁଛି ନା?
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ସଜବାଜ ଆଉ ଆସନ୍ତାକାଲି ରଜ, ଆଉ ସେଇ ଉପଲକ୍ଷରେ ଆପଣମାନଙ୍କୁ କିଛି ଗାଁ ପିଲାମାନେ ଦୋଳି ସଜାଉଛନ୍ତି, କେମିତି କ'ଣ ପ୍ରିପେୟାର କରୁଛନ୍ତି ଦୋଳି, କି କି ରକମ ଦୋଳି ଲାଗିଛି ଆ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ପିଲାମାନେ ଆଜି ବି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଜି ସଜବାଜ ଯେହେତୁ ଘୋଡ଼ା ନାଚ ଚାଲିଛି, ଘୋଡ଼ା ନାଚ ବି ତା ଭିତରେ ଅଛି, କିଛି ଦେଖିବେ। ତାପରେ ପରେ ଆପଣମାନଙ୍କୁ ଆଉ ରଜର କିଛି କଟକ ଡିଷ୍ଟ୍ରିକ୍ଟର କିଛି ଅଛି ରଜ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ରଖ, ଧର ଆଗେ, ମୋ କାନ୍ଧ କଣ ହେଇଗଲାଣି।
ପକେଇ ଦେ, ସେଠୁ ଉଠୁ, ସେଠୁ ଓଟା, ସେଠୁ ଉଠୁ ବେ।
କୁକୁଡ଼ି ଗୁଡ଼ା ସବୁ ମୋର କାମୁଡୁଛନ୍ତି।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ।
ଏ ନଡ଼ିଆ ଘର କେତେ ଜୋରେ ହଲିବ, ଆଉ ବଡ଼ ଲୋକ ଖେଳିଲେ ସେ ପୁରା ଖାଲି ଗର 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 ହଲିବ ଏକାଥରେ।
ହଁ, ପୋତିଲନ ଜମାର ଖଡ଼ିଆ ଗୁରା ମୋ ଥିଲେ କ'ଣ ଏତିକି କରାଇଥାନ୍ତି? ଏତେ ଖଡ଼ିଆ ଗୁରା କ'ଣ ମୁଁ ଜାଣିଛି।
ଏ କାଇଁ ନା କୋଉଟା ଛୋଟ ହେଇଗଲା? ହଁ, ସେ ଛୋଟ ହଉ ଚଳିବ। କାଇଁ ବାଡ଼େଇ ହେବେ? କୋଉଥିରେ ବାଡ଼େଇ ହେବେ? ହଁ, ଆଉ କଣ, ସେ ଝୁଲେଇଲେ ହବ ନା? ସେ ତାକୁ ଝୁଲେଇକି ଛାଡ଼ି ଦଉଛନ୍ତି, ତାକୁ କାଇଁ ଝୁଲଉଛନ୍ତି? ଲମ୍ବାଟା ଝୁଲେଇକି ଛାଡ଼ିବେ ନା ଆଉ। ସେ ମେସିନ୍ ହରିକା ନେଇକି ସବୁ ଆମ ଘରେ
ନେଇଯାଅ, ତମେ ଯୋଉ ମେସିନ୍ ନେଇଯାଅ।
ମେସିନ୍ ଆମର ଆଉ ଦାସ ବାବୁ ମନା କରୁଛନ୍ତି।
ନାଇଁ, ମୁଁ କଣ ମନା କଲି? ତମେ ଯଦି ପାରିବ କହୁନା, ମୁଁ ଫୋଡ଼ କରିଦେବି। ମୋର କିଛି କଥା ନାହିଁ। ମୁଁ ଫୋଡ଼ କରିବା ପୁଣି ଦୋକାନ ଯିବ, ଯନ୍ତ୍ର ଆଣିବ। ଏଇପଟେ ଦିଟା ବଲା ଗାଈ ମୁଣ୍ଡେଇନି ଦୋକା କାନ୍ଧେଇ ନେଇଯିବ।
ବଲା କାନ୍ଧେଇକି ନେବେ?
ବଲା ଦିଟା କାନ୍ଧେଇ ନେଇପାରିବନି?
କାନ୍ଧେଇ ନେଇଯିବେନି କଣ? ବଲା ଦିଟା କାହିଁ ନେବେ? ଏଇଠିକି ତ ଆସିବୁ ଟିକେ ଜାମେ ଦବୁ ଯୋଉ
ଖୋଲା ହବ।
ଜୋର ଖସି ଯିବ।
ଖସିବନି, ଆଉ ଖସିବନି।
ସେ କାହିଁ ସେମିତି ହଉଛି?
ହେଇ ଭିଡିଓରେ ନୁହଁ।
ବର୍ତ୍ତମାନ ପାଇଁ ଟିପା।
ବର୍ତ୍ତମାନ ପାଇଁ।
ମୁତି ଦେଇଛି।
ଚାଇନା ତାକୁ ଚାଟୁଛି।
ଏଇ ଗଳି ପଡୁଛନ୍ତି ଦୋଳିରୁ ବର୍ତ୍ତମାନ ପାଇଁ ଦିଟା ଯୁବକ।
ତେର ହେଇଯାଇଛି।
ଏଇଠି ଦିଟା ଜାଣିଲ, ଏଇ ଗୁଆ ଗଛ ଦିଟା ବାଉଁଶ ବାନ୍ଧିଦବ ଆଉ ଛୋଟ ଛୁଆ ଖେଳିବ।
ହଁ ବା, ବଡ଼ ଛୁଆ ହେଲେ କଣ?
ଓ ଭାଇ, ସେ ଭିଡ଼ିଓ କଲାଣି ରାତିରେ।
କ୍ଷୀର ତ କାମ କରୁଛି ବା ଏଇନା।
ଦେଖିପାରୁଥିବେ କି କଷ୍ଟ,
କ୍ଷୀର ତ ମୋବାଇଲ ଦେଇଛି ନା,
ହଁ,
ସେଇ କଥା ବା କହୁଛି। କ୍ଷୀର ତ କାମ କରୁଛି ଆଉ କହିବନି ଭିଡ଼ିଓ ପକା ବୋଲି।
ଦେଖିପାରୁଥିବେ କି କଷ୍ଟ ହଉଛି।
ମାନେ କମ କ୍ଷୀର ତ କମ ଚାଲାକିଆ, ସବୁବେଳେ କହିବ ତୁ ଥିଲୁ ନା ଆମେ କାମ କରୁଛୁ, କ୍ଷୀର ତ କରୁଛୁ ସେଠିଆ ଭାବୁଛି।
ଦେଖିଲ ମୁଁ କେମିତି ଝାଳ, ତମେ କ'ଣ ହେଇଛ? ଖାଲି ଟିକେ ମାଟି ନେସି ଦେଇଛ ହାତରେ।
ଆ ତୁ ହେଇନୁ ବା, ହେଇଛୁ ବା, ଝାଳ ହେଇଛୁ।
ଏ ତ ନାଲି ଲାଇଟ୍ ଜଳିଲାଣି।
ମୋବାଇଲଟା ପକେଇଦେବେ ତା ଭିତରୁ, ଭିଡ଼ିଓ ହବ ଜାଣିପାରିଲି।
ଆଉ ଉଠଉନ ଗର, ଉଠଉନ ଗର, ଉଠଉନ।
ଗୋଟେ ରସି ଆଣ,
ମାନେ ରସି ଗୋଟା ସେଥିରେ ବନ୍ଧା ହେଇକି ଥୁଆ ହେଇଛି।
ଦିଟା ରସି ଦରକାର,
କାଇଁ କାନ୍ଧେଇକି ଥୋଇଦଉନ କାଦୁଅ।
ଛିଣ୍ଡେଇବୁ ନା
ଆମେ ସେଇ ଘରଟା କେମିତି ପକେଇଲୁ?
କଣ?
ସେଇ ଘରଟା କେମିତି ପକେଇଲୁ?
ଏମିତି ନୁହଁ, ଏଇଟା ଯୋଉ ଉଠିବ, ଏଇଟା ବଲା ଲାଗିଯାଏ ତ
ସେଇଟା
ତେଣୁ
ହେଲା ଉଠେଇକି
କାଢ କାଢ କାଢ
ରସି ଅଛି, ରସି ତୋଳି ଲଗା ହବ।
କାଢ, ଡେରି କର।
ବାନ୍ଧିକି ଉଠେଇବାକୁ ପଡିବ ନା।
ଏଠି ଦେଖ।
ଛେଲି ହେଇଗଲା ଏଇ ନୋଟରେ।
ଖେଳିଗଲା, ଗାଣ୍ଡି ମରେଇଛି ଆଉ
ଆଉ ହାତ ପାଉନି, ଖୋଲ ଖୋଳ।
ଗାଣ୍ଡି ମରେଇଛି ଆଉ ଏଇ ମରେଇଛି ଗାଣ୍ଡି ଖେଳି।
ନା, ସେଇଟା ରୁଲ।
ନାଲି ଲାଇଟ୍ ଜଳୁଛି କଣ ପଛରେ? ଭିଡ଼ିଓ ହଉଛି ବୋଲି।
ହଉନି, ଷ୍ଟପ୍ ଅଛି, ବେଶୀ ଜାଣିପାରୁନି।
ଗରୁଡ଼ କହିଲା, ଠାକୁରେ, କଶ୍ୟପ ଋଷି ହେଉଛନ୍ତି ମୋର ପିତା, ମା ହେଉଛନ୍ତି ବିନତା। ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେବା ମାତ୍ରକେ କ୍ଷୁଧା ଲାଗିଲା। ତପସ୍ୟା ରତ ଅଛନ୍ତି ଋଷି କଶ୍ୟପ। ମା ବିନତା ମତେ ନିର୍ଦ୍ଦେଶ ଦେଲେ, କହିଲେ, ଯା, ତୁ ଯାହା ଖାଇବୁ, ଯାହା ପାଇବୁ ତାହା ଖାଇବୁ। ଆଉ କରି ଏକ ପୁଣି କଶ୍ୟପ ସହିତ ତୋଳି ପୃଷ୍ଠକୁ ମୁହିଁ ଭଳାରେ ତୋଳି ପୃଷ୍ଠକୁ ମୁହିଁ ପ୍ରଭୁ ମୁଖ ଆହାର କରିବା ପାଇଁ।
ଗାହାଣା ବା ହବୁ, ଗାହାଣା ବା ହବୁ, ଗାହାଣା ବାବୁ ଡାକୁଛି। ଉଠୁ ଉଠୁ ଉଠିଲି, କୁଟୁ କୁଟୁ କୁଟିଲି। ମୋ ସ୍ତ୍ରୀ ଯାଇ ବୁଲିକି ଚାରିଆଡ଼େ କାନ୍ଦୁଛି, ବାହୁନୁଛି। ତମେ ଟିକେ ଡାକ।
ମେନ୍ ହେଉଛି କ'ଣ କହନି, ତୋ ମୋବାଇଲରେ ଫଟୋ ଫାଟି ଯାଉଛି।
ରଜ ଉପଲକ୍ଷେ ବର୍ତ୍ତମାନ ଚାଲିଛି ସଜବାଜ, ଆଉ ହାତରେ ମେହେନ୍ଦି ଚାଲିଛି। ଏ ହାତ ବି ବହୁତ ସୁନ୍ଦର ରକମ ହେଇଛି। ସେପଟେ ଦେଖିଲୁ, ବୁଲେଇ ଦେଲୁ। ଆଉ କହ ଗୌରୀ, ଆଉ କେତେ ଖୁସି ଅଛୁ ମାନେ ଏ ଯୋଉ ଇଏ କରିକି?
ବହୁତ ଖୁସି ଅଛି, ବହୁତ।
ଆଉ
ପାନ ଖାଇନି ହେଲେ ମାମୁଁ ଦେଇନାହାନ୍ତି, ମାମୁଁ ପାନ ଦେଇନାହାନ୍ତି ମତେ।
ପାନ ଆଭେଲେବଲ୍ ଥୁଆ ହେଇଛି।
ହେଲେ ଦେଇନାହାନ୍ତି, ପାନ ସବୁ ଥୁଆ ହେଇଛି।
ତା ହାତ ଦେଖିଲୁ। ଆଉ ଏ ପିଲାର ମେହେନ୍ଦି ପୁରା ବହୁତ ଇଏ ଧର୍ମପତ୍ନୀ। ଏଇ କୋଉଠି ଅଛି? ଇଏ ଚାଲିଛି ଚମତ୍କାର ଦୋଳି। ଏ ବହୁତ ବ୍ୟୁଟିଫୁଲ୍ ଦୋଳି ଲାଗୁଛି। ଆଉ ସେପଟେ ଲାଗିଛି ଦୋଳି।
ଜୟ ଜଗନ୍ନାଥ, ଓଡ଼ିଆ ଲୋକାଲ ବକ୍ସ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆମ ଗାଁରେ ବିଭିନ୍ନ ପ୍ରକାର ଦୋଳି ଲଗା ହେଇଛି। ଏଠି ଲଗା ହେଇଛି ଚକ୍ରି ଦୋଳି, ଆଉ ଏଠି ରାମ ଦୋଳି। ବୁନ୍ଦେଇ, ତମେ ରାମ ଦୋଳି ଖେଳିଛ? ନା, ମତେ ଡର ମାଡୁଛି।
ଆଉ ସାରେ, ଆମ ଗାଁ ନାଁଟା କହିଲ?
ଆଜ୍ଞା, ଆମର ଗାଁ ନାଁ ହେଉଛି ଆରିପଦା, କିନ୍ତୁ ବ୍ରାକେଟରେ ହସପଡ଼ା ଲେଖାଯାଉଛି। କିନ୍ତୁ ଆମର ଆଉ କିଛି
ରଜ ଉପଲକ୍ଷେ କ'ଣ ସବୁ ଯୋଜନା ଚାଲିଛି?
ଆମର ରଜ ଉପଲକ୍ଷେ ଏଇ ଆରିପଦା ଯେଉଁ ଗାଁ ଆଉ ବ୍ରାକେଟରେ ଲେଖା ହେଉଛି ହସପଡ଼ା, ସେ ହସପଡ଼ା ଗ୍ରାମରେ ଆମର ଏଇ ରଜ ଉପଲକ୍ଷେ କରାଯାଉଛି ଆମର ଦୋଳି ପର୍ବ।
କେତେ ବର୍ଷ ହେଲା କଲଣି?
ଛୁଆଙ୍କର ବହୁତ ଏଠି ସମାରୋହ ଦେଖି ସେଥିପାଇଁ ଆମର ଏଇ ଅନୁଷ୍ଠାନ ପିଲା କରିଛନ୍ତି।
ନା, କେତେ ବର୍ଷ ହେଲାଣି କଲେଣି?
ବର୍ତ୍ତମାନ ଆମର ପ୍ରାୟତଃ ହେଇଗଲାଣି 3 ଇୟର୍ସ ଏଗୋ। ତେଣୁକରି ବର୍ତ୍ତମାନ ଚାଲିଛି ବହୁତ ଛୁଆଙ୍କର ସମାରୋହ। ବର୍ତ୍ତମାନ ବହୁତ ପ୍ରକାର ଦୋଳି ଲାଗିଛି। ହାରାହାରି ହେଇଗଲାଣି 8-10ଟା ଖଣ୍ଡେ ଦୋଳି ଲାଗିଛି, 12ଟା ଖଣ୍ଡେ ଦୋଳି।
କେତେ ପିଲା ହୁଅନ୍ତି?
ବର୍ତ୍ତମାନ ଏଇ ଏଠି ଗୋଟେ ଦେଖନ୍ତୁ ରସି ଦୋଳି ଲାଗିଛି। ବର୍ତ୍ତମାନ ଏଇ ଏଠି ଗୋଟେ ପଟା ଦୋଳି ଲାଗିଛି, ଆଉ ସେଠି ଆମର ଏଇ ରାମଦୋଳି ଲାଗିଛି ବର୍ତ୍ତମାନ ଏଠି, ଆଉ ସେଠି ଚର୍କି ଦୋଳି ବର୍ତ୍ତମାନ, ଆଉ ଏଠି ବାଉଁଶ ଦୋଳି, ସେଠି ଗୋଟେ ପଟା ଦୋଳି, ଆଉ ତା ଭିତରେ ଆହୁରି ବହୁତ ବହୁତ ଦୋଳି ଅଛି। ବର୍ତ୍ତମାନ ଛୁଆ ବହୁତ ଉପଭୋଗ କରୁଛନ୍ତି ଆମର ପିଲାମାନେ।
କେତେ ଲୋକ ହେଉଛନ୍ତି?
ମିନିମମ୍ ଛୁଆ କହିବାକୁ ଗଲେ ବେଶୀ ତ ବଡ଼ ଲୋକ ନାହାନ୍ତି, ଛୁଆ ମିନିମମ୍ ନିହାତି ହେଉଛନ୍ତି 100 ପାଖାପାଖି ଛୁଆ ହେଇଯାଉଛନ୍ତି। ବର୍ତ୍ତମାନ ସଞ୍ଜ ହେଇଗଲାଣି ବୋଲି ବର୍ତ୍ତମାନ ଛୁଆ ତ ଏତେ ଯାହା ଆଶା କରାଯାଉଛି ନିହାତି ଅଛନ୍ତି ପ୍ରାୟ 100 ପାଖାପାଖି ହେବ ଛୁଆ ଯେତିକି ଅଛନ୍ତି। ଆଉ ବଡ଼ ଲୋକ ପଳେଇଗଲେଣି ଆସିକି, ସଞ୍ଜ ହେଇଗଲାଣି, ତେଣୁକରି ଯେଝା ଯେଝା ନିତ୍ୟକର୍ମ କରିବା ପାଇଁ ପଳେଇଗଲେଣି।
ଏଠି ଯୋଉ ଜଙ୍ଗଲ ହେଇଛି ଟୋଟା, ଆଉ ଲାଇଟ୍ ବ୍ୟବସ୍ଥା କିଛି ଅଛି ପିଲାଙ୍କ ପାଇଁ?
ହଁ, ଲାଇଟ୍ ବହୁତ ମଧ୍ୟ ଆସି ଲାଗି ସାରିଲାଣି, ଆହୁରି ଲଗା ଚାଲିଛି। ଆମର ଅପରେଟର ମାନେ ଲଗା ଚଲେଇଛନ୍ତି, ଆଉ ମାଇକ୍ ଆସୁଛି। ରାତିରେ ମଧ୍ୟ ବହୁତ ଅଛି, କ୍ରୀଡ଼ା ପ୍ରତିଯୋଗିତା ଅଛି।
କ'ଣ କ'ଣ କି ଖେଳ ହୁଏ?
ଖେଳ ଆମର ହବ, ମ୍ୟୁଜିକ୍ ଚେୟାର ହବ, କବାଡ଼ି ହବ, ବିଭିନ୍ନ ପ୍ରକାର ଖେଳ ଅଛି, ଡ୍ୟାନ୍ସ ହବ, ଆଉ ଗୀତ ହବ, ସବୁ ପ୍ରକାର ମଧ୍ୟ କାର୍ଯ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ତେଣୁକରି ହେବାକୁ ଯାଉଛି। ପାଲକୋ ଆସିଛି, ହାଲୋଜିନ୍ ଆସିଛି, ଲଗା ଚାଲିଛି, ଲଗା ସରିଲାଣି, ଆଉ ବର୍ତ୍ତମାନ କନେକ୍ସନ୍ ଦିଆ ଚାଲିଛି। ତେଣୁକରି ଏମିତି ଭଗବାନ ଦୟାରୁ ଲାଗି ରହିଥାଉ, ସବୁ ବର୍ଷ ହଉ, ଭଗବାନଙ୍କ ଆଶୀର୍ବାଦରୁ ହଉ। ଆଉ ବହୁତ ପିଲାଙ୍କର ସହମତି ଅଛି, ଯୋଗାଯୋଗ ଅଛି, କରୁଛନ୍ତି। କିଏ ଚାକିରି ଛାଡ଼ିକି ଆସିଛନ୍ତି, ଆଉ କିଏ ବି ଚାଷ ମଧ୍ୟ ଛାଡ଼ିକି ଆସିଛନ୍ତି, କରୁଛନ୍ତି। ଆଉ
ଧନ୍ୟବାଦ।
ଏତିକି କହି ମୁଁ ରହୁଛି। ଜୟ।
ଇଏ ବର୍ତ୍ତମାନ ଚନ୍ଦନ ଆସିଛି ବର୍ତ୍ତମାନ ଭୁବନେଶ୍ୱରରୁ ଦୋଳି ଖେଳିବା ଖାସ।
ଦୋଳି ଝୁଲେଇବାକୁ ଆଇଛି।
ଦୋଳି ଝୁଲେଇବାକୁ। କେତେ ବର୍ଷ ହେଲାଣି ଆସୁଛ?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି ଆସୁଛ?
ହଁ।
କେବଳ ଏ ଛୁଟି, ରଜ ଛୁଟିରେ ଆସୁଛ?
ହଁ, ମୁଁ ଛୁଟି ନେଇକି ଆଉଛି।
ଛୁଟି ନେଇକି ଆସୁଛନ୍ତି। ସେ ବର୍ତ୍ତମାନ ଅଛି ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲରେ ଅଛି ସେ। ଆଉ ସେ ବର୍ତ୍ତମାନ ଆସିଛି ଦୋଳି ଖେଳିବାକୁ। ଯୋଉ ତମ ଘର କେଉଁଠି? ବସପୁର। ଦୋଳି ଖେଳିବାକୁ ଆସିଛ? ହଁ, ଦୋଳି ଭଲ ଲାଗୁଛି ଖେଳିବାକୁ? ହଁ, କେତେ ରକମ ଦୋଳି ଲାଗିଛି? ଦୋଳି ଲାଗିଛି।
ବସପୁର।
ବସପୁର। ବସପୁର ଆସ ଦୋଳି ଖେଳିବାକୁ। କେତେ ସମୟ ଖେଳିବ ଏଠି?
ଘଣ୍ଟା 2 ଘଣ୍ଟା ଖେଳିବ।
ଆଉ ଯେଉଁଠି ଖେଳ ହୁଏ ସବୁ ପ୍ରାଇଜ୍ ମିଳେ, ପାଅ ଏଠି?
ହଁ।
କ'ଣ କ'ଣ ପାଇଛ ସବୁ?
ଏଥର ପେନ୍ ହେରିକା ପାଇଥିଲୁ।
ପାଇଥିଲ। ଆଉ ଏ ବର୍ଷ କି କି ଖେଳ, ମାନେ ନୂତନ ପ୍ରକାର ଖେଳ ହେବାର ବୋଲି ଆଶା କରୁଛ?
ସେ ତ କଚୁକ ଭଳିଆ ହବ।
ହବ। ଧନ୍ୟବାଦ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଏ ଏ ଦେଖୁନୁ।
ପଡ଼ିବୁ, ଛିଟକି ପଡ଼ିବ, ଗୋଲା ଦଣ୍ଡରେ ପଡ଼ିବ।
ରସି ବାନ୍ଧୁ ନା, ରସି ବାନ୍ଧବେ ନା, ରସି ବାନ୍ଧ। ବର୍ତ୍ତମାନ ଲାଇଟ୍ ବ୍ୟବସ୍ଥା ବି ଚାଲୁ ହେଲା। ବର୍ତ୍ତମାନ ପିଲାମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ପୁରୀ ଆଇସ୍କ୍ରିମ୍ ବି ଏନ୍ଜୟ କରୁଛନ୍ତି। କ'ଣ ଦୋଳି ଖେଳରେ ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ ବେପାର ଚାଲିଛି। କେତେ ଟଙ୍କା ଖର୍ଚ୍ଚ କଲଣି ଆଜି?
20 ଟଙ୍କା।
20 ଟଙ୍କା ଖର୍ଚ୍ଚ କଲଣି। ହୁଁ, ରାତିରେ ଖେଳିବ ନା ପୁଣି ଏଇନା ଘରକୁ ଯାଇକି ଆସିବ?
ଘରୁ ଯାଇ ଆସିବ ଆଉ।
ଘରେ ଯାଇକି ଆସିବ। ଆଉ କେମିତି କ'ଣ ଏ ଭିଡ଼ିଓ ସବୁ ଲାଗିଲା, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ରକମ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ମାତ୍ରାରେ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ବି ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।